ଯଦି 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର, ତାହେଲେ ମମିତା ଆପଣଙ୍କ ଝିଅ ନିଶ୍ଚୟ। ଯଦି ମମିତା ଆପଣଙ୍କ ଝିଅ, ତାହେଲେ ଝିଅଟାକୁ ପୋଡ଼ିକିରି ମାରି ଦିଆଗଲା, ଆପଣ ବାପ ହିସାବରେ କରିଛନ୍ତି କ'ଣ? ଗୋବିନ୍ଦ ସାହୁକୁ ଆରେଷ୍ଟ କରିଛନ୍ତି, ଠିକ୍ ଅଛି, ଗୋବିନ୍ଦ ସାହୁ ସଂଶ୍ଳିଷ୍ଟ ଥିଲା, ଆରେଷ୍ଟ କରିଛନ୍ତି। କିନ୍ତୁ ଗୋବିନ୍ଦ ସାହୁ ସହିତ ଯେଉଁମାନେ ଥିଲେ, ଯେଉଁମାନେ ମିଟିଂରେ ବସୁଥିଲେ, ଯେଉଁମାନେ ଆନୁଆଲ ଫଙ୍କସନରେ ବସିକିରି ଓଡ଼ିଶୀ ଡ୍ୟାନ୍ସ ଦେଖୁଥିଲେ, ସେମାନଙ୍କୁ କେବେ ପଚରା ଉଚରା କରିବେ ଆପଣ? ଯଦି ଆପଣ ସେମାନଙ୍କୁ ଛାଡ଼ି ଦେଉଛନ୍ତି, ତାହେଲେ 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର, ଏ କଥାଟା ଆପଣ ଆଉ କୁହନ୍ତୁନି। ଭଲ ଲାଗୁନି ଆମକୁ ଶୁଣିବାକୁ। ସେତେବେଳେ ସୁରତରେ ଗୋଟେ ଓଡ଼ିଆ ଯୁବକକୁ ପିଟି ପିଟିକି ମାରି ଦିଆଗଲା, ଆପଣ ମୋଦି ବାବୁଙ୍କୁ ପଦେ ହେଲେ ପ୍ରଶ୍ନ ପଚାରିଲେନି। ଆଜି ମମିତାଙ୍କୁ ପିଟି ପିଟିକି ବା ପୋଡ଼ିକିରି ମାରି ଦିଆଗଲା, ଆପଣ ପଦେ ପଚାରୁନାହାନ୍ତି। କିନ୍ତୁ ଇଲେକ୍ସନ ଆସିଲେ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର। ଭିଡ଼ିଓ ଦେଖନ୍ତୁ, ଆଉ ମୋର କିଛି କହିବା ପାଇଁ ଶବ୍ଦ ନାହିଁ। ଭିଡ଼ିଓ ଦେଖନ୍ତୁ, ଦେଖିସାରି ଆପଣମାନେ ହିଁ ଡିସିସନ୍ ନିଅନ୍ତୁ ବା ଆପଣମାନେ ହିଁ ନିର୍ଣ୍ଣୟ କରନ୍ତୁ ଏମାନଙ୍କୁ କ'ଣ କରିବା ଦରକାର ଆଉ କେମିତି ଟ୍ରିଟ୍ କରିବା ଦରକାର।
ମୁଇଁ ଆଜି କଲେଜ ଉପରେ କାଣା ଉଦ୍ଦେଶ୍ୟ ଦୁଇ ପଦ କହିମି। ଆମର କଲେଜ ଖୋଲା ହେଇଥିଲା 2010 ମସିହାରେ। ଆମର ଅଞ୍ଚଳର, ଆମର କଳାହାଣ୍ଡି, ନୂଆପଡ଼ା, ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନିୟରେଷ୍ଟ ମାହାଲିଙ୍ଗର ଯେତିକି ପାଖାପାଖିର କିଛି ପଞ୍ଚାୟତର ଏକ ସରପଞ୍ଚ ମାନେ ସରପଞ୍ଚ ତଥା କିଛି ବୁଦ୍ଧିଜୀବୀ ମିଶିକରି ଗୋଟେ ମିଟିଂ କରାହେଇଥିଲା ଆର୍ ମାହାଲିଙ୍ଗରେ ଗୋଟେ କଲେଜ ଖୋଲମା ବୋଲୁଥିଲୁ। ଆମର ଗୋଟେ ଥିଲା ଉଦନ୍ତୀ ନଦୀ, ଆମର ନ୍ୟାଚୁରାଲ ବ୍ୟାରିୟର, ନଦୀ ପାର ହେଇକରି ସିଆଡ଼େ ଯାଇ ନି ପାରୁथे ପିଲାମାନେ, ଝିଅମାନେ ତ ମୋଟେ ବି ପଢ଼ି ନି ପାରୁथे। ବୋଇଲେ ଝିଅମାନଙ୍କର ଶିକ୍ଷା ପୁରା ମେଟ୍ରିକ ପରେ ବନ୍ଦ ହେଇଯାଉଥିଲା। ତ ସେଟା ଥିଲା ଉଦ୍ଦେଶ୍ୟ ଯେ ଇନେ ଗୋଟେ କଲେଜ ଖୋଲା ହେବା। ତାରପରେ ଆମର ସେ ଟାଇମର MP Bhaktacharan Das, ସେ ଆମକେ ସେ ତାଙ୍କେ ବି ଆମେ ଡାକିଥିଲୁ।
ଇଏ କିଏ ଲୋ ଗେଣ୍ଡା ଦଳିଆ?
ଆଉ ତାଙ୍କର ପ୍ରୋତ୍ସାହନରେ ଆମେ ପ୍ରଥମେ ଗୋଟେ ସାଇନ୍ସ କଲେଜ ଇନେ ଆରମ୍ଭ କଲୁ। ସାଇନ୍ସରେ 128 ସିଟ୍ରେ ଆରମ୍ଭ କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଅଞ୍ଚଳର ଯେନ୍ ଝିଅମାନେ ବାହାରକେ ପଢ଼ି ନି ଯାଇ ପାରବାର୍, ତାପରେ ଯେନ୍ ଗରିବ ପିଲାମାନେ ସାଇନ୍ସ ପାଠ ପଢ଼ି ନି ପାରବାର୍ ଆଉ ଲକ୍ଷ ଲକ୍ଷ ଟଙ୍କା ଦେଇକରି ରେସିଡେନ୍ସିଆଲ କଲେଜ, ସେଲ୍ଫ ଫାଇନାନ୍ସ କଲେଜରେ ପଢ଼ି ନି ପାରବାର୍, ସେମାନେ କେନ୍ତା ପଢ଼ି ପାରବେ, ସେଟା ଏକା ଉଦ୍ଦେଶ୍ୟ ଥିଲା।
ଓ ନୋ, ଝିଅମାନଙ୍କ ପାଇଁ ବହୁତ ଚିନ୍ତା ଟାକଲା ମୁଣ୍ଡିଆର।
କଲେଜ ଆରମ୍ଭ କରାହେଇଥିଲା। ସେତିକି ବେଲେ ଆମର ଅଞ୍ଚଳର ସମସ୍ତେ ମିଶିକରି ସବକର ସହଯୋଗରେ ଷ୍ଟାର୍ଟ କରାହେଲା। ଆଉ ଫାଷ୍ଟ 128 ସିଟ୍ରେ ଆରମ୍ଭ କରାହେଇଥିଲା ଆର୍ ଆଜି ଆମର 432 ସିଟ୍ କେ ଗଲାନା। ତାପରେ ଆମର ପ୍ରତିବର୍ଷ ରିଜଲ୍ଟ ବି ବହୁତ ଭଲ ହଉଛେ ଆଉ ବହୁତ କମ ଖର୍ଚ୍ଚରେ ପିଲା ପଢ଼ି ପାରୁଛନ୍। ଯେନ୍ମାନେ କି BPL ସେମାନେ ବି ପଢୁଛନ୍। +3 ଆମର ପହିଲା ଆରମ୍ଭ କଲା ବେଲେ 32ଟା ସିଟ୍ ଆମକୁ ମିଳିଥିଲା। 32ରୁ ଆଜି 320, ପୁରା ତାର 10 ଗୁଣା ବଢ଼ି ପାରିଛେ ଆଉ ଆଗକେ ଆଗକେ ବଢୁଛେ। ତ ଆମର ଉଦ୍ଦେଶ୍ୟ ଏଇଟା ଗୋଟେ ସର୍ବସାଧାରଣ କଲେଜ, ଜେନେରାଲ କଲେଜ, କିଛି ଦିନ ପରେ ସରକାରୀ ହେବାକେ ଯାଉଛି। ଆର୍ ସରକାରୀ ହେଲା ପରେ ଆମର ଯେନ୍ ଫିଜ୍ ଅଛି, ଏବେ ଚାରି ଭାଗରୁ ଭାଗେ ହେଇଯିବା। ଏବେ ଯେହେତୁ ଆମର ଫିଜ୍ରେ କଲେଜ ଚଲା ହଉଛି, ସେଥିର୍ କାଜେ ଆମର 7-8 ହଜାର ମିନିମମ୍ ଖର୍ଚ୍ଚା ଯେତ୍କି ମ୍ୟାନେଜ ହେଇପାରବା ସେତ୍କି ଏକା ଉଦ୍ଦେଶ୍ୟ। ଏଥି କାର ପ୍ରଫିଟ୍ କରବାର କି କାର ଲାଭ କରବାର ଏଇଟା ଉଦ୍ଦେଶ୍ୟ ନେଇছে। ଆମର ମ୍ୟାନେଜମେଣ୍ଟର, ଆମର ପରିଚାଳନା କମିଟିର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେନ୍ତା ପିଲାମାନେ ବେନିଫିଟ୍ ପାଉନ୍, ଅଞ୍ଚଳର ଲୋକ ବେନିଫିଟ୍ ପାଉନ୍ ଆଉ ପିଲା ସବୁଠାରୁ ଭଲରୁ ଭଲ ଶିକ୍ଷା ପାଉ, କମ ଖର୍ଚ୍ଚରେ ପାଉ। ଏଇଟା ଏକା ଆମର, ଏଇ ଦୁଇଟା ଏକା ଆମର ଉଦ୍ଦେଶ୍ୟ। ଆଉ ଏଇଟା ନେଇକି କିଛି ଦିନ ପରେ ସରକାରୀ ହେଲେ ଆମେ ତ ବାହାରି ଯିମୁ ପ୍ରେସିଡେଣ୍ଟରୁ। ଆମର କମିଟି ବି ବୋଇଲେ ଏଇଟା ଷ୍ଟାଣ୍ଡିଂ ସାର୍କୁଲାର ଯେ କମିଟି ଭାଙ୍ଗିଯିବା, ଇନେ ସବ୍ କଲେକ୍ଟର ନାଇଁ ତ ଆମର ଲୋକାଲ MLA ତାଙ୍କର ଯିଏ ବି ହଉ ପ୍ରେସିଡେଣ୍ଟ ହେବେ। ତାରପରେ ଆମର ମାହାଲିଙ୍ଗ କଲେଜ ଠିକ ଅଛି, ଗାଁ GP ହେଡକ୍ୱାର୍ଟରରେ ଗୋଟେ କଲେଜ ଅଛି, ପିଲା ପଢବା କାଜେ ଗଛ ତଲେ ବି ପଢି ପାରବା। ତ ଟାଉନସିପ୍ କି ବଡ଼ ସହରରେ ପଢିଲେ ଯେ ବଡ଼ ହେଇଯିବା, ଏଇଟା ଭୁଲ ଧାରଣା। ଯେନ୍ ଗାଁରେ ଆସିକରି ବି ସେ ବଡ଼ ହେଇପାରବା। ଆଗରୁ ଜେନେରାଲ ସ୍କୁଲ ମନକେ, ଆମର ସରକାରୀ ସ୍କୁଲ ମନକେ ପଢିକରି IAS, OAS officer ମାନେ ହଉଥିଲେ, ବଡ଼ ବଡ଼ ଲୋକ ହଉଥିଲେ। ଏବେ ରେସିଡେନ୍ସିଆଲ ସ୍କୁଲ କଲେଜ ସବୁ ଲୋକ ଗୋଟେ ଷ୍ଟାଇଲ ମେଣ୍ଟେନ କି ତାଙ୍କର ଗୋଟେ ଭାବନା ଅଛି ଯେ ରେସିଡେନ୍ସି କି ଅଧିକା ଫିସ୍ ଦେବା କଲେଜରେ ପଢିଲେ ବହୁତ ଭଲ ହେଇଯିବା କି ବହୁତ ବୋଇଲେ ବଡ଼ ଲୋକ ହେଇଯିବା, ଏଇଟା ଧାରଣା। ଏଇ ଜିନିଷ କିନ୍ତୁ ପୁରାପୁରି ମୋର ହିସାବରେ ତ ଏଇ ଧାରଣା ପୁରାପୁରି ଭୁଲ ହେ। ସେ ଛୋଟ ଜାଗାରେ ହଉ, ଯଦି ଉନ୍ନତ ମାନର ଶିକ୍ଷା ଦିଆ ହଉଛି ଆର୍ ପିଲା ନିଜେ ପରିଶ୍ରମ କରୁଛେ ବୋଲେ ସିଓର ସକ୍ସେସ୍ ହେଇପାରବା। ଯେହେତୁ ସେ ଆମର ଛୋଟ ସ୍କୁଲରୁ ପଢି ଆସି ଆସି କଲେଜକେ ଆସିଲା ନା, ତାର ନିଜର ବୁଦ୍ଧି ବିବେକ ହେଲା ନା, ସେ ଯଦି ଚାହେଁବା ମାହାଲିଙ୍ଗ କଲେଜରୁ ବି ସେ ପୁରା ବଡ଼ ଲୋକ ଗୋଟେ ହେଇକରି ଯାଇପାରବା। ସେ ଗାଁ ଗହଳି କି ଛୋଟ ଜାଗା ଏଇଟା ଭାବବାଟା, ଏଇ ଧାରଣା କରବାଟା ପୁରାପୁରି ମୋର ହିସାବରେ ପୁରା ଭୁଲ ହେ। ଆମର ଯେନ୍ ପରିବେଶ ଅଛି, ଏଇଟାର ଉନ୍ନତି ବୋଲେ ଧୀରେ ଧୀରେ ଉତ୍ତରୋତ୍ତର ଉନ୍ନତି ହେବା ଆଉ ସବୁ ଷ୍ଟାଫ ମିଶିକରି ଏଇ କଲେଜ କେ ଗୋଟେ ନିହାତି ପକ୍ଷେ ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରବେ।
କଣ କଲୁ ରେ ନାରଣ?
ତ ଆମର ଓଡ଼ିଶାର ଲୋକ ବେନିଫିଟ ପାଇବେ ଯେ କମ ଖର୍ଚ୍ଚରେ ତାଙ୍କର ପିଲାମାନେ ବହୁତ ଭଲ ସୁବିଧା ପାଇପାରିବେ।
ଓ ନୋ।
ସବୁ ଜେନେରାଲ କଲେଜ, ସବୁ ଜେନେରାଲ କଲେଜ ମୁଁ କହୁଛେ, ସେମାନେ ବି ସେନ୍ତା ରେସିଡେନ୍ସିଆଲ ସୁବିଧା କରବା କଥା ଆର୍ ଫେସିଲିଟି ଦେବା କଥା ଲୋକ। ଏବେ ଝିଅମାନେ ଆସିକି ରହିବାର ସୁବିଧା ନିହାତି କରବା କଥା। ସବୁ ଜେନେରାଲ କଲେଜ ଯଦି କରି ବସବେ ତ ପୁରାପୁରି କମ ଖର୍ଚ୍ଚରେ ସବୁ ଓଡ଼ିଶାବାସୀ ଭଲ ଶିକ୍ଷା ପାଇପାରିବେ। ଏଇଟା ମୋର ପୁରାପୁରି ବିଶ୍ୱାସ ଆର୍ ଏଇଟା ହେଇପାରବା ବୋଲିକରି ମକେ ବି ଲାଗୁଛେ ଧାରଣା। ଆର୍ ସବୁ ମ୍ୟାନେଜମେଣ୍ଟ ଯଦି ଏଇଟା କରବେ ତ ନିଶ୍ଚୟ ସକ୍ସେସ୍ ହେବାଟା ସିଓର। ଆମର କଲେଜ ଗୋଟେ ସର୍ବସାଧାରଣ କଲେଜ, କାର ପର୍ସନାଲ କଲେଜ ନେଇছে କି ବ୍ୟକ୍ତିଗତ ସମ୍ପତ୍ତି ନେଇছে। ଏଇଟା ଜେନେରାଲ କଲେଜ ଆଉ ଏଇଟା ସର୍ବସାଧାରଣ କଲେଜ। ସବକର ଏଠି ଅଧିକାର ଅଛି, ସବକର ହକ ଅଛି ଆରୁ ସବୁ ଲୋକ ଆସିକରି ପଢି ପାରବେ।
ସମିଏ ପଢନ୍ତୁ, ସଭିଏ ରାତିରେ ରୁହନ୍ତୁ।
ଟୋଟାଲି ଆମର କଲେଜ ଷ୍ଟୁଡେଣ୍ଟ, ମହାଲିଙ୍ଗ କଲେଜର ଯେତିକି ବି ଛାତ୍ରଛାତ୍ରୀ ତଥା ମୁଇଁ ଓଡ଼ିଶାର ସବୁ ଛାତ୍ରଛାତ୍ରୀକେ ଗୋଟେ ଜିନିଷ କହିବି ଯେ ଆମେ କିଏ ବି ଆମକେ ଭଗବାନ ସବକେ ନିକେ ପୁରା ଫୁଲ ସବୁ ଜିନିଷରେ ଠିକ କରି କରି ପଠେଇଛେ। ଅତି ଗୋଟେ ଉଦାହରଣ ଅଛି, ବହୁତ ଜିନିଷ ଉଦାହରଣ ଅଛି ଯେ ଅତି ଛୋଟରୁ ବି ବଢି ପାରିଛନ୍। ଆମର ଲାଲ ବାହାଦୁର ଶାସ୍ତ୍ରୀ, ଯାର ପାଖେ ଡଙ୍ଗା ବସବା କାଜେ ପଇସା ନେଇଥାଇ, ସେ ଯମୁନା ନଦୀରେ ପହଁରି କରି ପାର ହେଇକରି ଆସିଥିଲେ ଏଲାହାବାଦକେ କୁମ୍ଭ ମେଳା ଦେଖବା କାଜେ। ସେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥିଲେ।
ଏତେ କଥା ଜାଣିଛ?
ତାପରେ ଆବ୍ରାହମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି, ତାଙ୍କର ପାଖେ ଡିବିରି ଚିମିନିରେ କିରୋସିନ ଭରବା କାଜେ ପଇସା ନେଇଥାଇ, ସେ ଆମେରିକା ଭଳିଆ ଦେଶର ସେ ରାଷ୍ଟ୍ରପତି ହେଇପାରିଥିଲେ।
କି ନଲେଜ ରେ ବାପା!
ତ ଆମେ ବହୁତ ଆଗ ବାଟେ ଅଛୁ ପିଲାମାନେ।
ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ତୁରେ।
ଓଡ଼ିଶାର ସବୁ ଷ୍ଟୁଡେଣ୍ଟ ଭାବିବା କଥା ଯେ ସବୁ ଜିନିଷ ସମ୍ଭବ। ତ ଜାଣା ବି କରିବି ବୋଲିକରି, ଗୋଟେ ସାଇଣ୍ଟିଷ୍ଟ ହେବି ବୋଲିକରି କହିଲେ ଚାହିଁଲେ ହେଇପାରବା। ଗାଲିଲିଓ ବହିର କଭର ବାନ୍ଧୁଥିଲେ ଆର୍ କିଛି ପଇସା ନଉଥିଲେ, ଝରକା ଆଡୁ ସେ ପାଠ ପଢବାଟା ଦେଖୁଥିଲେ, ଫିସ୍ ଭରବାକୁ ପଇସା ନେଇଥାଇ, ସେ ଗୋଟେ ବୈଜ୍ଞାନିକ ହେଇପାରିଥିଲେ।
ନାଇଁ ମ।
ତ ସବୁ ଜିନିଷ ସମ୍ଭବ। ତ ଆମେ ଯଦି ଚାହିଁମୁ, ଆମର ପ୍ରେଜେଣ୍ଟ କେ ଆମେ ଠିକ ସେ ୟୁଟିଲାଇଜ କରମୁ, ତ ସବୁ କିଛି ସମ୍ଭବ କରିପାରମୁ।
ବାବା।
ମୋର ଛାତ୍ରଛାତ୍ରୀ, ପୁରା ଓଡ଼ିଶାର ଛାତ୍ରଛାତ୍ରୀକେ ଗୋଟେ ଜିନିଷ ମୋର ଅଛେ ଆଡଭାଇସ୍ ଯେ ସେମାନେ ଚାହିଁବେ ଯେନ୍ଟା ଦୃଢ ମନୋବଳ ଚେଷ୍ଟା କରବେ ସେଟା ହେବା କାଜେ, ସିଓର ସକ୍ସେସ ହେବେ।
ପଢି ଉଠିକି ଚେଷ୍ଟା କଲେ ହେଲା।
ଭଲ ଶୁଭ ମୁହୂର୍ତ୍ତରେ ଷ୍ଟାର୍ଟ କରାହେଇଥିଲା। ତ ଆମେ ଯେକୌଣସି ବି ବିଶିଷ୍ଟ ଲୋକମାନଙ୍କର ପାଖକେ ଯାଇଛୁ ଆର୍ ଡାକିଛୁ,
କେତେ ବିଶିଷ୍ଟ ଲୋକ ତମ ମିଟିଂ କି ଆଉଛନ୍ତି, ଆମେ କଣ ଦେଖିନୁ?
ଆଶୀର୍ବାଦ ଆସୁ, ଆସନ୍, ଆମ ପିଲାମାନଙ୍କୁ କିଛି ଉତ୍ସାହିତ କରିବେ।
ଉତ୍ସାହିତ ବି କରିବେ, ରାତିରେ ବି ରହିବେ।
ଆସିଛନ୍ ସମସ୍ତେ, ଅନୁରୋଧ ରକ୍ଷା କରି କରି ଆସିଛନ୍।
ବଢିଆ।
କିନ୍ତୁ ଆସିବାର ଆଗରୁ ତାଙ୍କର ଗୋଟେ ଭାବନା ଥିସି ଯେ ମହାଲିଙ୍ଗ ଗୋଟେ ଛୋଟ ଜାଗା ଆର୍ କେନ୍ତା କଲେଜ କରିଥିବେ, ଗୋଟେ ଜଷ୍ଟ
ତମେ ଅଛ ମାନେ ଜାଗା ଛୋଟ ନୁହଁ, ବଢିଯିବ, ବଢିଯିବ।
କେନ୍ ଟାଇପର ହଉଥିବା। ଆସିଲା ପରେ ସବୁ ଜିନିଷ, ସବୁ ଶୃଙ୍ଖଳା, ସବୁ ବ୍ୟବସ୍ଥା ଦେଖିଲା ପରେ ତାଙ୍କର
ସବୁ ଯୋଗେଇକି ରଖିଛ।
ଆମର ତ କହିବି ଭୂପେନ୍ଦ୍ର ସିଂ ଆସିଥିଲେ, ଆମର ରାଜ୍ୟସଭା ମେମ୍ବର ଥିଲା ବେଲେ ସେ ଆଉ ଆସିବା ଆଗରୁ ସେ ଯାହା ଭାବୁଥିଲେ, ଆସିକରି ଦେଖିଲା ପରେ ଆଜି ପର୍ଯ୍ୟନ୍ତ ଆର୍ ସେ ମୋର ହିସାବରେ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମହାଲିଙ୍ଗ କଲେଜ ତାଙ୍କର ସହଯୋଗ ନିଶ୍ଚିତ ରୂପେ
ତମେ ଯୋଉ ଫେସିଲିଟି ଦେଇଛ, କିଏ କଣ ଭୁଲି ପାରିବ?
ଆମର ବି ରାଜ୍ୟସଭା ମେମ୍ବର, ଆଉ ସେ ବି ଫାଷ୍ଟ ଆସିଲା ବେଲେ ଗୋଟେ ସେଲ୍ଫ ଫାଇନାନ୍ସ କଲେଜ ହେଇଥିବା କି କୌଣସି ଗୋଟେ ରେସିଡେନ୍ସିଆଲ କଲେଜ, ପ୍ରାଇଭେଟ କଲେଜ, କୌଣସି ବ୍ୟକ୍ତିଗତ ହେଇଥିବା ବୋଲିକରି ସେ ବି ଫାଷ୍ଟ ଆସିଲା ବେଲେ ତାଙ୍କର ବିଶ୍ୱାସ ନେଇଥାଇ। କିନ୍ତୁ ଯେତେବେଳେ ଆସିକରି ଦେଖିଲେ, ସେ ବି ଇମୋସନାଲି ତାଙ୍କର ଆଖିରୁ ପାଣି ବାହାରି ତ ଏତ୍କି ଗୋଟେ ଛୋଟ ଜାଗାରେ ଏତ୍କି ପିଲା ଆର୍ ଏତ୍କି ଶୃଙ୍ଖଳାରେ ପଢୁଛନ୍ ଆର୍ ସବୁ ଖୁସିରେ ପଢୁଛନ୍।
କିନ୍ତୁ ଗପ ପ୍ରବଳ।
ସେ ଆଜି ନେଇନା ସ୍ୱର୍ଗତ
ଖୁସିରେ ପଢିବେନି, ମାର୍କ ପରା ତମେ ଫିକ୍ସ କରୁଛ।
ଆଉ ମୁଇଁ ଆମର ସଭାପତି ଆକାରରେ କଲେଜର ସବୁଦିନ କାଜେ ତାଙ୍କ ଠାନେ ଆମେ ଋଣୀ ହେଇକରିଥିମୁ। ତାରପରେ
ପରା ନିୟମ, ଯିଏ ଦବ ତାକୁ ଦିଆହବ।
ଯେନ୍ ଦିନ ଠାରୁ ଆସିଲେ, 5 ବର୍ଷ ତାଙ୍କର ଗଲା ବୋଲେ ବିଧାୟକ ଆକାରରେ, ଏବେ ଆର୍ 2 ବର୍ଷ ହେବାକେ ଯାଉଛେ। ତ ସେ ତାଙ୍କର ଟାଇମରେ ପ୍ରତି ମାସେ ଆସିକରି ଆମର ପିଲାମାନକେ ଏନକରେଜ କରସନ୍। ଆର୍ ଆମର କଲେଜର ଯେକୌଣସି ବି ଅସୁବିଧା କି ନିଜର ଅସୁବିଧା ବୋଲିକରି ଭାବସନ୍।
ମାସକୁ ଥରେ ଆସନ୍ତି ନା କେତେ ଥର ଆସନ୍ତି?
ପ୍ରତି ମାସେ ସେ ଆସିବେ ମହାଲିଙ୍ଗ କଲେଜ କେ, ଯେହେତୁ ଜେନେରାଲ କଲେଜ ଆର୍ ସେ ନିଜର କଲେଜ ବୋଲିକରି ସେ ବି ଭାବୁଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମକେ ପୁରା 100ରୁ 100 ସହଯୋଗ କରି ଆସୁଛନ୍।
ସବୁ ତ ସେଇ ନିଜର ନିଜର କଥା ଆଉ ନିଜର ଭାବିଲେ ହେଲା।
ଆଉ ପିଲାମାନକେ ବି ଯେତେବେଳେ ବି ତାଙ୍କର ଯେକୌଣସି ଫଙ୍କସନ ହଉ କି ଯେନ୍ କାର୍ଯ୍ୟକ୍ରମରେ ଆସିଲେ, ସେ ଆମ ପିଲାମାନକେ ବହୁତ ଏନକରେଜ କରସନ୍। ଆର୍ ତାକର ଏନକରେଜରେ ଆମର ପିଲାମାନେ ବି ବହୁତ ଏନକରେଜ ହେସନ୍। ଆର୍ ତାଙ୍କର ଏଇଟାରେ ଆଦର୍ଶ ଅନୁପ୍ରାଣିତ ହେଇକରି ଆମ ପିଲାମାନଙ୍କର ବି ଜୋଶ ବହୁତ ବେଶୀ ଆଇସି।
ତାଙ୍କର ରାତିରେ ଏନକରେଜଟା ପିଲାମାନଙ୍କ ମାର୍କ ବି ବଢେଇ ଦଉଛି।
ଆରୁ ଆଜି ତକ୍ ସେ ଆମକେ ସହଯୋଗ କରି ଆସିଛନ୍, ଆଗକେ ବି କରି ଆସୁଥିବେ ବୋଲିକରି ଏଇଟା ମୋର ବିଶ୍ୱାସ।